ଏ ଝରଣାଟା ଏଇପଟ ସାଇଡ଼୍ରେ ରହିଲା ଝରଣାଟା। ଏଠି ଦଳେ ଭାଇ ଭୋଜି କରୁଛନ୍ତି, ଏପଟେ ଆଉ ଦଳେ ଭାଇ ଭୋଜି କରୁଛନ୍ତି। ଆମେ ମଝିରେ କରୁଥିଲୁ ଭୋଜି। ଭାଇ, ତମେ ତ କେତେ ଜଣ ଆଇଛନ୍ତି ସବୁ?
ଆମେ 8-9 ଜଣ।
ବଡ଼ ହାଣ୍ଡି ଜଣାପଡ଼ୁଛି। ଆଉ ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ ଗୋଟେ କ୍ୟାମ୍ପିଂ କରିବା ପାଇଁ। ଆଉ ଆଜି କ୍ୟାମ୍ପିଂରେ ଚିକେନ୍ ପକୋଡ଼ା କରିବାର ପ୍ଲାନ୍ ହେଇଛି। ତ ମୋ ସାଙ୍ଗରେ ଯାଉଛନ୍ତି ଆଉ ଜଣେ ୟୁଟ୍ୟୁବର ଭାଇ, ତାଙ୍କୁ ମୁଁ ଆଗକୁ ଗଲେ ଆପଣଙ୍କୁ ଚିହ୍ନେଇ ଦେବି। ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଏ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ତାଙ୍କ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଦେଖିବା କେମିତି କ'ଣ କ୍ୟାମ୍ପିଂଟା ହେଉଛି। ବର୍ଷା ତ ଉଠେଇଛି, ଟେଣ୍ଟ ବି ନିଆହେଇଛି। ତ ଯଦି ବର୍ଷା ହେବ ତାହେଲେ ଟେଣ୍ଟ ଖୋଲିକି ପକା ହେବ, ଯଦି ବର୍ଷା ନ ହେବ ଟେଣ୍ଟ ପକା ହେବନି, କାରଣ ଟେଣ୍ଟଟା ଟିକେ ଟାଇମ୍ ଟେକିଂ ଜିନିଷ। ତ ଆମେ ଟିକେ ଯାଇକି ଜଲ୍ଦି ଆସିବା ପାଇଁ ପଡ଼ିବ। ଆଜି ଦୁଇଟା ଜାଗାର ପ୍ଲାନିଂ ଅଛି। ତ ଆଗଟା ଦେଖନ୍ତୁ କେତେ ସିନେରୀଟା କେତେ ସୁନ୍ଦର ଲାଗୁଛି, ସେ ପାହାଡ଼ ଗୁଡ଼ା ସବୁ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମନୋରମ ଦୃଶ୍ୟ ପୁରା।
ମସଲା ମସଲି ସବୁ ସେଇଟା ନା।
ତ ଏଇ ଭାଇମାନେ ସବୁ ଆସିଥିଲେ ଏଠି ଗାଧେଇକି ଗଲେ। ମଝିରେ ମଝିରେ କିଛି କିଛି ଲୋକ ଆସୁଛନ୍ତି ଏଠି ଗାଧେଇ ଗୁଧେଇକି ଯାଉଛନ୍ତି। ତ ବର୍ତ୍ତମାନ ଦେଖୁଛନ୍ତି ଏଠି କ୍ୟାମ୍ପିଂ କରିବା ପାଇଁ ଆମେ ସବୁ ଜାଗା ସେଟ୍ କରିଦେଇଛୁ। ଏଇଠି ପାଲ ପକାଇ ଦେଇଛୁ। ଏଠି ମୋର ଯେଉଁ କ୍ୟାମ୍ପିଂ ଟେଣ୍ଟଟା ଥିଲା, ତ ଯଦି ବର୍ଷା ଆସିଲା ଆମେ ତାକୁ ପକାଇବୁ। ଟାଇମ୍ ଟିକେ ଅଭାବ ଅଛି, ତେଣୁକରି କ୍ୟାମ୍ପିଂ ଟେଣ୍ଟଟା ଏଇନେ ବର୍ତ୍ତମାନ ପକାଉନୁ, ୟା ପରେ ପକେଇବି। ଆଉ ତ ଗ୍ୟାସ୍ଟାକୁ ମୁଁ ଫିଟିଂ କରିଦିଏ ଫାଷ୍ଟ। ତ ଏଇଟା ଗୋଟେ ଭଲ ଗ୍ୟାସ୍ଟା, ମୁଁ ୟାର ରିଭ୍ୟୁ ଫ୍ୟୁଚର୍ରେ କେତେବେଳେ କରିଦେବି। ଏଇଟା ଆକ୍ଚୁଆଲି ହାନ୍ସ କମ୍ପାନୀର ଗୋଟେ ବେଷ୍ଟ ଗ୍ୟାସ୍, ମାନେ ପୁରା ପୁରା ଷ୍ଟ୍ରଙ୍ଗ ଅଛି ବଡ଼ିଟା। ତ ପ୍ରଥମେ ଚିକେନଟାକୁ ଧୋଇଦେବା।
ଝରଣା ପାଣିରେ ଧୋଇଦେବା।
ଆମେ ଆକ୍ଚୁଆଲି ଏଠି ଦୁଇ ଜଣ ଆମେ ଆସିଛୁ, ସେ ରମାକାନ୍ତ ଭାଇ ଆଉ ମୁଁ ଆସିଛୁ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ହେଉଛି RKD motto blog. ତ ଦୟାକରି ତାଙ୍କର ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆମେ ବଢ଼ିଆ ଚ୍ୟାନେଲ୍ଟା ଅଛି, ଏଇ ମୋଟୋ ବ୍ଲଗିଂ କରୁଛନ୍ତି। ଆମେ ୟା ପରେ ବି ଯୁଆଡ଼େ ଯିବୁ ଆମେ ମିଶିକି ସବୁ ଏମିତି ବ୍ଲଗିଂ କରିବା ପାଇଁ ପ୍ଲାନ୍ କରିଛୁ। ତ ସିଏ ଆଜି କହିଲେ ଯେ ମୁଁ ଆଜି ଚିକେନଟା ବନେଇବି। ମୁଁ କହିଲି ହଉ ଠିକ୍ ଅଛି, ଆଜି ଚିକେନଟା ତୁମେ ବନାଅ। ଆଉ ସେ ବର୍ତ୍ତମାନ ତାକୁ ଧୋଉଛନ୍ତି। ଆଜି କ'ଣ ହେବ ଆଇଟମ୍?
ଏଇ ପକୋଡ଼ା କରିଦେବା।
ପକୋଡ଼ା ଆଜି ହେବ, ଚିକେନ ପକୋଡ଼ା ଆଜି ବନା ହେବ।
ଚିକେନ ପକୋଡ଼ା।
ଆଉ
କମ କମ ଦାମୀ, ବେଶୀ ଦାମୀ
ତ ଏଇଠି ଦେଖନ୍ତୁ କ୍ୟାମ୍ପିଂ ଚାଲିଛି।
ହବନି, କମ ଦାମ ଭିତରେ ଗୋଟେ ହବନି। ହଁ,
ଆଜି ଲାଗୁଛି ପୁରା ଟେଷ୍ଟି ହେବ। ଆଉ ରମାକାନ୍ତ ଭାଇ ଆଜି ବନଉଛନ୍ତି, ସିଏ ରୋଷେଇରେ ଭାରି ଏକ୍ସପର୍ଟ।
ମେନ୍ ଜିନିଷଟା ତ ନାହିଁ, ଅଣ୍ଡା।
ଆକ୍ଚୁଆଲି ଆମେ ଅଣ୍ଡା ଆଣିବା ପାଇଁ ଭୁଲିଗଲୁ। ଚିକେନ ପକୋଡ଼ାରେ ମେନ୍ ଜିନିଷ ହେଲା କହୁଛନ୍ତି ଅଣ୍ଡା, କିନ୍ତୁ ଅଣ୍ଡାଟା ବାଟରେ ଆସିଲା ବେଳକୁ ଆକ୍ଚୁଆଲି ଆମେ ଭୁଲିଗଲୁ। ତ ଦେଖିବା କେମିତି କ'ଣ ଲାଗୁଛି। ଆଉ
ଦିଅ, ଇଏ ଗଲା ଅଦା ରସୁଣ ପେଷ୍ଟ।
ଏଇଟା ଲୁଣ,
ହେଲା ଅଦା ରସୁଣ।
ଏଇଟା ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ୁଛି,
ଦର ଛିଞ୍ଚା ଏସବୁ।
ଦର ଛିଚା ହେଇଛି। ତ ରମାକାନ୍ତ ଭାଇକି ମୁଁ କହିଥିଲି ଛୁରୀ ଆଉ ଅଣ୍ଡାଟା ଆଣିବେ, କିନ୍ତୁ ତାଙ୍କର ମନେ ପଡ଼ିଲାନି।
ଭୁଲି ଯାଇଛୁ। ବର୍ତ୍ତମାନ କ'ଣ କରାଯିବ, କେମିତି କ'ଣ ହେବ ଦେଖିବା। ଆଉ ଇଏ ଗୋଟେ ନୂଆ ଆଇଟମ୍ ବନା ହେଉଛି ଆଉ ବିନା ଅଣ୍ଡାରେ ପକୋଡ଼ା। ଆଉ ତ ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ସବୁ ମସଲାପତି ସବୁ ପକେଇକି ଚିକେନଟାକୁ ଗୋଳା ହେଉଛି। ଏଇଟା ୱିଦାଉଟ୍ ମାରିନେଟ୍ରେ ହେଉଛି ପକୋଡ଼ା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ
ଗ୍ୟାସଟା ଲଗେଇ ଦିଅ ତମେ।
ଏଠି ଗ୍ୟାସଟାକୁ ଅନ୍ କରିଦେବା। ଆଉ
ଏଇଟା ହେଲା ଅଟୋମେଟିକ୍।
ତ ଗ୍ୟାସଟା ବର୍ତ୍ତମାନ ବସେଇଦେଲେ।
ଏଇଟା ତେଲଟା ନା ଫୁଟା ଇଏଟା ଜାଲିଟା।
ଏଇଠି ବନା ହେବ। ଆଉ ତେଲ ପୁରା ଗରମ ଅଛି।
ମାନେ ଅଣ୍ଡାଟା ପକେଇଥିଲା, ମିଶା ମିଶା ହେଇକି ଆସନ୍ତା, ପକୋଡ଼ାଟା ଭଲ ଲାଗିଥାନ୍ତା ନା।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ବହୁତ ଗରମ ଅଛି। ବିଶ୍ୱାସ କରିବେନି, ପୁରା ଏକ ନମ୍ବର ଲାଗୁଛି। ଏଇଠି ଦେଖନ୍ତୁ, ଆମ ପାଖରେ ଆଉ ସବୁ କେତେ ଭାଇ ସବୁ ଆସିକି ତାଙ୍କର ରୋଷେଇବାସ କରୁଛନ୍ତି। ସେ ତାଙ୍କର କାଠରେ କରୁଛନ୍ତି। ହାଣ୍ଡି ବସିଲାଣି। ଭାଇ, ତମେ ତ କେତେ ଜଣ ଆଇଛନ୍ତି ସବୁ?
ଆମେ 8-9 ଜଣ।
ବଡ଼ ହାଣ୍ଡି ଜଣା ପଡ଼ୁଛି। ଆଉ ତ ବର୍ତ୍ତମାନ ଆମର କ୍ୟାମ୍ପିଂ ସରିଗଲା। ତ ବାହାରୁଛୁ ଆମେ ଯିବା ପାଇଁ ବର୍ତ୍ତମାନ।
ଭାଇ, ଯାଉଛୁ ଆମେ।
ତ ଏଇଠି ଦେଖନ୍ତୁ, ଆଉ କିଛି ଭାଇ ଏଠି ଭୋଜି କରୁଛନ୍ତି ତାଙ୍କର। ଆଉ ସେପଟେ ବି ଆଉ ଦଳେ ଭାଇ ଏପଟେ ଭୋଜି କରୁଛନ୍ତି। ସବୁ ଏଇନେ ଷ୍ଟାର୍ଟ କରୁଛନ୍ତି, ଆମର ସରିଗଲାଣି।
ଆପଣ?
ଏଇଠି ଦେଖନ୍ତୁ, ତାଙ୍କର ଚିକେନ୍ ଆଣିଥିଲେ, ଗୋଟା ଚିକେନ୍ ତାପରେ କାଟିକି ତାକୁ ପୁରା ରେଡ଼ି କରିଦେଲେଣି। ତାଙ୍କର ବେଶୀ ଟେଷ୍ଟ ଲାଗିବ। କଟା ସରିଗଲା ଭାଇ? କରିକି ତମେ ସାରିକି ଯିବ ଆଉ ଆମେ ଚାଲିଲୁ ଆଉ। ତ ବର୍ତ୍ତମାନ ଆମର ଦେଖନ୍ତୁ, ପୁରା ଜାଗା ପୁରା ପରିଷ୍କାର ହେଇଗଲା।
ତ ବର୍ତ୍ତମାନ ଚାଲିଲୁ ଆମେ। ଆଉ ଏ ଝରଣାଟା ଏଇପଟ ସାଇଡ଼୍ରେ ରହିଲା ଝରଣାଟା। ଏଠି ତ ଦଳେ ଭାଇ ଭୋଜି କରୁଛନ୍ତି, ଏପଟେ ଆଉ ଦଳେ ଭାଇ ଭୋଜି କରୁଛନ୍ତି। ଆମେ ମଝିରେ କରୁଥିଲୁ ଭୋଜି। ତ ମେଘ ପୁରା ଜୋରସେ ଆସିଗଲାଣି। ଭାଇ, ଏଇଟା କି ଗଛ? କ'ଣ ଫଳିଛି ଗୋଟେ? ଏଇଟା କ'ଣ ଗୋଟେ ଗଛଟେ ଅଛି, ସେଥିରେ ଫଳ ଗୋଟେ ଫଳିଛି। କ'ଣ ସାକରକନ୍ଦା? ଓ, ଏଇଟା ହେଲା ସାକରକନ୍ଦା ଗଛ। ତ ଏମିତି ଆମେ ଝରଣା ପାଖରେ କରୁଥିଲୁ। ଆଉ ତ ଆମ ବାଇକ୍ଟା ସେଠି ଠିଆ ହେଇଛି। ତ ଗାଁ ଲୋକ କିଛି କାଠ ପକେଇ ଦେଇଛନ୍ତି ଏଇ ନାଳଟାକୁ ପାର ହେବା ପାଇଁ। ଏଟା ବହୁତ ଖତରନାକ ଲାଗୁଛି ଏମିତି। ଆଉ ତ ଆପଣଙ୍କୁ ଏଇ କ୍ୟାମ୍ପିଂ ଭିଡ଼ିଓଟା କିପରି ଲାଗିଲା, ମୋତେ କମେଣ୍ଟରେ ଲେଖି ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଯଦି ଏଇ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ୟାର ଫାଷ୍ଟ ପାର୍ଟ ଆଉ ଗୋଟେ ଛାଡ଼ି ଦେଇଛି ମୁଁ ଝରଣାର ଭିଡ଼ିଓ। ତ କେମିତି ଆମେ ଏଠିକି ଆସିଲୁ, କେମିତି କ'ଣ ତା'ର ଡିଟେଲ୍ସ ମୁଁ ଦେଇଛି, ତ ସେଇ ଭିଡ଼ିଓଟାକୁ ମଧ୍ୟ ଦେଖିନେବେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।